ନିର୍ବାଚନ ପାଇଁ ବିଜେଡି ପ୍ରଚାର ଜୋରଦାର। ଭୁବନେଶ୍ୱରରେ ଜନତାଙ୍କୁ ଭେଟୁଛନ୍ତି ମନ୍ମଥ ରାଉତରାୟ ଓ ସୁଶାନ୍ତ ରାଉତ। ଲୋଡୁଛନ୍ତି ସମର୍ଥନ। ପୁଅ ପାଇଁ ଜିନ୍ଦାବାଦ ନାରା ଦେଲେ ସୁର। ପୁରୀରେ ଅରୁପ ପଟ୍ଟନାୟକ ଓ ସୁନୀଲ ମହାନ୍ତଙ୍କ କ୍ୟାମ୍ପେନ୍। ବଡ଼ଦାଣ୍ଡରେ ଲୋକଙ୍କ ସହ ଆଲୋଚନା। ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାକୁ ଗୁରୁତ୍ୱ। ତିନି ନକ୍ସଲ ନିହତ। ତେଲେଙ୍ଗାନା ଛତିଶଗଡ଼ ସୀମାରେ ଗୁଳି ବିନିମୟ। ଗ୍ରେହାଉଣ୍ଡ ଓ ଛତିଶଗଡ଼ ପୁଲିସ ପକ୍ଷରୁ ମିଳିତ ଅପରେସନ। ପୂଜାରୀ କାଙ୍କେର କାରିଗୁଟା ଜଙ୍ଗଲରେ ଏନକାଉଣ୍ଟର। ପୁଲିସ ଗୁଳିରେ ତିନି ମାଓବାଦୀ ନିପାତ। ତିନି ମୃତଦେହ ସହ ଅସ୍ତ୍ରଶସ୍ତ୍ର ଜବତ। ସର୍ଚ୍ଚ ଅପରେସନ ଜାରି। ହିଞ୍ଜିଳି ସୋମପୁର ଛକ ନିକଟରେ ଓଲଟିଲା ପିକଅପ୍ ଭ୍ୟାନ୍। ଦୁଇ ଜଣଙ୍କ ମୃତ୍ୟୁ, 11 ଦଣ୍ଡୁଆ ଆହତ। 6 ଗୁରୁତର ଏମ୍କେସିଜିରେ ଭର୍ତ୍ତି। ବ୍ରହ୍ମପୁର କ୍ଷତ୍ରିୟ ବରପୁର ଫେରିବା ବେଳେ ଦୁର୍ଘଟଣା। ପୁଲିସ ତଦନ୍ତ ଜାରି। ବୌଦ୍ଧ ପୁରୁଣା କଟକ ଲୁଣିବାହାଲ ନିକଟରେ କଖାରୁ ବୋଝେଇ ଟ୍ରକକୁ ପିଟିଲା ଅଜଣା ଗାଡ଼ି। ବାପା ଓ ତିନି ପୁଅ ଗୁରୁତର। ଏପ୍ରିଲ ଆରମ୍ଭରୁ ଭୟଙ୍କର ସ୍ଥିତି। ପ୍ରବଳ ଗ୍ରୀଷ୍ମ ପ୍ରବାହରେ ଅସ୍ତବ୍ୟସ୍ତ ଜନଜୀବନ। ଆଜି ବି ଜାରି ରହିବ ସମାନ ସ୍ଥିତି। 14 ସହର ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ଆଲର୍ଟ। ଆସନ୍ତାକାଲିଠୁ ବଦଳିବ ପାଗ। 3 ଦିନ ଧରି କାଳବୈଶାଖୀ ସହ କୁଆପଥର ବର୍ଷା ସମ୍ଭାବନା। ଘନଉଛି ମଧ୍ୟପ୍ରାଚ୍ୟ ସଙ୍କଟ। ଇରାନର ସମ୍ଭାବ୍ୟ ଆକ୍ରମଣ ଆଶଙ୍କାରେ ଆମେରିକାରେ ହାଇ ଆଲର୍ଟ। ରମଜାନ ସରିବା ପୂର୍ବରୁ ହମଲା କରିବାକୁ ଯୋଜନା। ଇସ୍ରାଏଲ ଓ ଇରାନ ଦ୍ୱିପାକ୍ଷିକ ବ୍ୟାପାରରେ ହସ୍ତକ୍ଷେପ ନ କରିବାକୁ ଇରାନର ଚେତାବନୀ। ଇସ୍ରାଏଲ ଉପରେ ଯେକୌଣସି ପ୍ରକାର ଆକ୍ରମଣ ଲାଗି ପ୍ରସ୍ତୁତ ହେଜବୁଲା। ଆଜି ପବିତ୍ର ମହାବାରୁଣୀ ସ୍ନାନ। ଯାଜପୁର ବୈତରଣୀ ନଦୀ ଦଶାଶ୍ୱମେଧ ଘାଟରେ ଭିଡ଼। ବୁଡ଼ ପକାଉଛନ୍ତି ଶ୍ରଦ୍ଧାଳୁ। ପିତୃପୁରୁଷଙ୍କୁ ପିଣ୍ଡଦାନ। ତୀର୍ଥସ୍ଥାନରେ ସ୍ନାନ କଲେ ସବୁ ପାପ କ୍ଷୟ ହୁଏ ବୋଲି ବି ରହିଛି ବିଶ୍ୱାସ। ପୁଲିସ ଓ ପୌର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଅଘଟଣ ରୋକିବାକୁ ଅଗ୍ନିଶମ ବାହିନୀ ପ୍ରସ୍ତୁତ।